ଅନ୍ତରାଷ୍ଟ୍ରୀୟ ଯୋଗ ଦିବସରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି କରିବେ ଯୋଗ। ମୋଦି 50,000ରୁ ଅଧିକ ଲୋକଙ୍କ ସହିତ ଏକାଠି ଯୋଗ କରିବାର କାର୍ଯ୍ୟକ୍ରମ ସ୍ଥିର ହୋଇଛି। ଏନେଇ ଏବେ ଦେହରାଦୁନର ଏଫ୍ଆର୍ଆଇ କ୍ୟାମ୍ପସରେ ପ୍ରସ୍ତୁତି ଚୂଡ଼ାନ୍ତ ହୋଇଛି।
ଗୁରୁବାର ସକାଳେ ପୁଣି ଏମିତି କିଛି ଯୋଗ ମୁଦ୍ରାରେ ଦେଖିବାକୁ ମିଳିବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଯୋଗର ବିଭିନ୍ନ ଆସନ ଗୁଡ଼ିକ ସର୍ବସାଧାରଣଙ୍କ ସହ ଏକାଠି କରିବେ ପ୍ରଧାନମନ୍ତ୍ରୀ। ଅନ୍ତରାଷ୍ଟ୍ରୀୟ ଯୋଗ ଦିବସ ଅବସରରେ ଦେହରାଦୁନର ଫରେଷ୍ଟ ରିସର୍ଚ୍ଚ ଇନଷ୍ଟିଚ୍ୟୁଟରେ ଏକାଠି ହେବେ 50,000ରୁ ଅଧିକ ଲୋକ। ଏନେଇ ଏଫ୍ଆର୍ଆଇ କ୍ୟାମ୍ପସରେ ପ୍ରସ୍ତୁତି ଚୂଡ଼ାନ୍ତ ହୋଇଛି। ସୁରକ୍ଷା ବ୍ୟବସ୍ଥା, ସ୍ୱାସ୍ଥ୍ୟ ବ୍ୟବସ୍ଥା ଏବଂ ପରିମଳ ବ୍ୟବସ୍ଥା ଉପରେ ବି ଖାସ୍ ଧ୍ୟାନ ଦିଆଯାଇଛି।
बहुत अच्छी तरह तैयारी चल रही है। 100% पूरी होने के कगार पे है। शाम तक पूरी 100% तैयारी पूर्ण हो जाएगी और 50,000 लोग इस कार्यक्रम में कल सम्मिलित होंगे। और इस 4 सालों का सबसे बड़ा कार्यक्रम कल यहाँ होगा, इसमें कोई डाउट नहीं है, क्योंकि मौसम भी अच्छा है, जगह भी अच्छी है और इसे लोग भी आने लगे हैं सम्मिलित होने के लिए। और पूरे मुझे कहने में बहुत गर्व होता है कि 50,000 लोगों का ड्रिल एक साथ कल यहाँ योगा कल होगा।
ସକାଳ 7ଟାରେ କାର୍ଯ୍ୟକ୍ରମ ହୋଇ 7:45 ପର୍ଯ୍ୟନ୍ତ ଚାଲିବ। ପ୍ରାୟ 45 ମିନିଟ୍ ଧରି ହଜାର ହଜାର ଲୋକଙ୍କ ଗହଣରେ ଯୋଗାଭ୍ୟାସ କରିବେ ପ୍ରଧାନମନ୍ତ୍ରୀ। ଏହି ଅବସରରେ Uttarakhand police, army, paramilitary force ସାମିଲ ହେବେ। ଏହା ସହିତ ଏନ୍ସିସି, ଏନ୍ଏସ୍ଏସ୍, ସ୍କାଉଟ ଗାଇଡ୍ ଓ ବିଭିନ୍ନ ଯୋଗ ସଂସ୍ଥାନ ସମେତ ସ୍କୁଲ ଓ କଲେଜର ଛାତ୍ରଛାତ୍ରୀ ବି ପ୍ରଧାନମନ୍ତ୍ରୀଙ୍କ ସହ ଯୋଗ କରିବେ। ଯୋଗ ପଡ଼ିଆ ଫରେଷ୍ଟ ଡିଭିଜନ ଅନ୍ତର୍ଗତରେ ଆସୁଥିବାରୁ ସାପ, ମାଙ୍କଡ଼ ଏବଂ ବାଘର ବି ଭୟ ରହିଛି, ଯାହାକୁ ଦୃଷ୍ଟିରେ ରଖି ବନ ବିଭାଗ ପକ୍ଷରୁ ଜଙ୍ଗଲୀ ଜନ୍ତୁଙ୍କୁ ଧରିବାର କାର୍ଯ୍ୟକ୍ରମ ବି ହୋଇଥିଲା। ତେବେ କେବଳ ଚଳିତ ବର୍ଷ ନୁହେଁ, ପ୍ରତିବର୍ଷ ମୋଦି ଯୋଗକୁ ଗୁରୁତ୍ୱ ଦେଇ ସାଧାରଣ ଜନତାଙ୍କ ଗହଣରେ ଯୋଗ ଦିବସ ପାଳି ଆସୁଛନ୍ତି। Bureau report, Kanak news.